Hello friends, good morning, Jay Jagannath. ମୁଁ Keshav Panda and welcome back to YouTube channel with a new video. ତ ଆଜି ହେଉଛି ଶୁକ୍ରବାର, ତ ଗୁରୁବାର ଛାଡ଼ ଖାଇଥିଲା, ବଟ୍ ଯେହେତୁ ମାଣବସା ପଡ଼ିଗଲା, ସେଥିପାଇଁ କେହି ଛାଡ଼ ଖାଇ କରିନଥିବେ ମୋଷ୍ଟ ପ୍ରୋବାବଲି। ବଟ୍ ଆଜି ଯେହେତୁ ଶୁକ୍ରବାର, ଆଜି ଧୁମଧାମରେ ଛାଡ଼ ଖାଇଟା ସେଲିବ୍ରେଟ୍ ହେବ ଲୋକମାନଙ୍କର। ଆମର କ'ଣ ଅଛି, ଆମେ ତ ଭେଜିଟେରିଆନ୍ ଲୋକ, ତ ଛାଡ଼ ଖାଇରେ ଆଜି ଆମେ କୋବି ଖାଇବୁ। ତ ଫାଷ୍ଟ ଯିବା ସକାଳୁ ଚଢ଼େଇମାନଙ୍କ ପାଇଁ ଖାଇବା ରେଡ଼ି, ତ ଖାଇବା ନେଇକି ଆଗେ ଆମେ ଦେଇଦେବା। ତାପରେ ଆମେ ଯିବା ମାର୍କେଟକୁ, ଟିକେ କୋବି ଫୋବି ଧରିକି ଆସିବା। ଏଇ ଛୁଆରା ବି ଅଛନ୍ତି, ଛୁଆରାଙ୍କୁ ଖାଇବାକୁ ଦେବାକୁ ପଡ଼ିବ ଆସିଲେ। ତ ଆପଣମାନେ ଯେମିତି ଦେଖିବେ, ମୁଁ ଖାଇ ଆଣିକି ଦେଲା ବେଳକୁ ଇଏ ଗୋଟେ ବାହାରି ଯାଇଛି। ୟାକୁ ଏଇନା ଭିତରକୁ ବସେଇବାକୁ ପଡ଼ିବ ମୋତେ ନିହ। ୟାକୁ ମୋତେ ଲାଗୁଛି କାଲି ରାତିରେ ମୂଷା ବୋଧେ ଆଟାକ୍ କରିଦେଇଛି, ଟିକେ ବ୍ଲଡ଼ ଲାଗିଛି କେମିତି ତା ଗୋଡ଼ରେ। ସେ ବାଇଆ ପରି ଦେଖନ୍ତୁ ବୁଲୁଛି, ଏପଟ ସେପଟ ଯାଇ ବସୁଛି। ତାକୁ ଏଇନା ଉଠେଇକି ରଖେ, ମୁଁ ଭିତରେ ଆଗେ ପଶେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ୟାକୁ ମୁଁ ଧରିକି ଭିତରେ ପଶେଇଦେଲି। ଟିକେ ବ୍ଲର୍ ହେଇଯାଉଥିବ ଯେହେତୁ ଜାଲିଟା ରହୁଛି ଆଗରେ। ଫାଇନାଲି ଏ ଭିତରକୁ ଏଇନା ପଶେଇଲି ୟାକୁ। ଟିକେ ଷ୍ଟ୍ରେସ୍ରେ ଆସିଯାଇଛି, ତ ୟାକୁ ଟିକେ ଗୁଡ଼ ପାଣି ଆଗେ ଦେବି, ଯେହେତୁ ଷ୍ଟ୍ରେସ୍ରେ ଅଛି। ମୁଁ ବି ମାନେ ପୁରା ମୁଣ୍ଡ ମୋର ଖରାପ ହେଇଗଲା, କେମିତି ବାହାରିଲା। ମୁଁ ଭାବିଲି ମୂଷା ବୋଧେ କାମୁଡ଼ିକି ଗୋଡ଼ ପୁରା ଛିଡ଼େଇ ଦେଇଛି, ବଟ୍ ସେ ବାହାରିଥିଲା। କେମିତି କୋଉ ପଟେ ବାହାରିଲା, ମୋତେ ଟିକେ ଚେକ୍ କରିବାକୁ ପଡ଼ିବ। ସେ ଖାଇବାକୁ ବି ଦିଆ ହେଇଗଲା। ୟାକୁ ଟିକେ ଗୁଡ଼ ପାଣି ୟାକୁ ଦେବା, ଷ୍ଟ୍ରେସ୍ରୁ ଟିକେ ମାନେ ତାକୁ ଟିକେ ଭଲ ଲାଗିବ ଗୁଡ଼ ପାଣି ପିଇ ସାରିଲା ପରେ, ଯେହେତୁ ସେ ଟିକେ ମିଠା ଥାଏ। କିନ୍ତୁ କୋଉ ପଟେ ବାହାରିଲା ମୁଁ ଆଗେ ଇନଭେଷ୍ଟିଗେଟ୍ ଏଇନେ କରିବି, ତାପରେ ଦେଖି ଯାହା। ମାନେ ସକାଳୁ ସକାଳୁ ମୋର ତ ଛାଡ଼ ଖାଇ ପୁରା ଖରାପ ହେଇ ହିଁ ଯାଇଥିଲା। ମୁଁ ଭାବିଲି ବୋଧେ ମୂଷା କାମୁଡ଼ିକି ଗୋଡ଼ ନେଇଯାଇଛି। ଓହ, ମାନେ ମୋତେ ଏଇନା ଯେମିତି ଦେହକୁ ଜୀବନ ମୋର ଆସିଲା। ପାଖାପାଖି 15 ମିନିଟ୍ ଲାଗିଲା। ମୁଁ କେବେ ଆଗରୁ ୱାଇଲ୍ଡକୁ ଧରିବାକୁ କେବେ ସାହସ କରିନଥିଲି, ଏଇଟା ପୁରା ୱାଇଲ୍ଡଟା। ତାକୁ ଗାମୁଛାରେ, ମାନେ ମୋ ପାଖରେ ଗ୍ଲୋଭ୍ସ ନାହିଁ, ମୋ ପାଖରେ ନେଟ୍ ନାହିଁ, କିଛି ନାହିଁ। ମୁଁ ତାକୁ ଭାରି କଷ୍ଟରେ ଗାମୁଛାରେ ଧରିକି ଭିତରେ ପସେଇଦେଲି ଫାଇନାଲି। ମାନେ ଏବେ ମୁଁ ନିଶ୍ୱାସ ନେଉଛି। ଓହ, ତ ଆକ୍ଚୁଆଲି ମୁଁ ସେତେବେଳେ ଭାବୁଥିଲି କୋଉ ପଟେ ବାହାରିଲା, କୋଉ ପଟେ ବାହାରିଲା, ମାନେ ମୁଁ ଜାଣିପାରୁନଥିଲି। ବଟ୍ ଆକ୍ଚୁଆଲି ଯାହା ଜଣା ପଡ଼ିଲା, ମୁଁ କାଲି ରାତିରେ ଆକ୍ଚୁଆଲି ଆସିଥିଲି ଏମାନେ ସବୁ ପ୍ଲେଟ୍ ନେଇକି ସଫା କରିବା ପାଇଁ। ତ ଯେଉଁ ପାଣି ବାହାର କରିଛି, ଯେଉଁ ପାଣି ଡବାଟା ଏଇଥିରେ ଲାଗିଥିଲା, ଏଇଟା ମୁଁ ବନ୍ଦ କରିନି, ଏଇଟା ଏମିତି କରି ରଖିଦେଇଛି। ତ ସିଏ ଆରାମସେ ୟାକୁ ଉଠେଇଛି, ଉଠେଇକି ବାହାରି ଆସିଛି। ଓହୋ, ମାନେ ମୁଁ ଯେଉଁ ଡରରେ ଥିଲି କି ମୁଁ ଭାବିଲି ବୋଧେ ମୂଷା ନେଇଗଲା। ଆଉ ମାନେ ମୁଁ ଇଭିନିଂ ମୁଁ ଯେଉଁ ଭାଇଙ୍କ ସହିତ ମାନେ କନେକ୍ଟ ହେଇକି ଏଇ କାମ, ମାନେ ଏଇସବୁ ଜିନିଷ ଯାହାଙ୍କଠୁ ଆଣିଥିଲି, ଯିଏ ମୋତେ ଏଇସବୁ ଜିନିଷର ଶିକ୍ଷା ଦେଇଛନ୍ତି, ମାନେ କହିବାକୁ ଗଲେ ଚଢ଼େଇ ଦୁନିଆରେ ମୋତେ ପଶିବା ପାଇଁ ଯିଏ ମୋର ଗୁରୁ ବନିଛନ୍ତି, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସକାଳ 6:30 ହେଇଛି, ସେ ଉଠି ନଥିବେ ମେ ବି, ମାନେ କିନ୍ତୁ ଏମିତି ଛନକା ଗୋଟେ ବସିଗଲା। ମୁଁ ଫଟକିନା ତାଙ୍କୁ ଫୋନ୍ କଲି। ସେ କହିଲେ ଯଦି ଗୋଡ଼ ଯାଇଛି ଆଉ ବ୍ଲିଡ଼ିଂ କରି ନପାରେ ସିଏ, ଆଉ ତାକୁ ହଳଦୀ ଖାଲି ଲଗେଇକି ରଖ, ଖାଲି ରହିବ। ଆଉ ମନ ବହୁତ ଦୁଃଖ ହେଇଥିଲା। ଆପଣମାନେ ଯେମିତି ଦେଖିପାରୁଥିବେ ନା, ଜଷ୍ଟ ଗୁଡ଼ ପାଣିଟା ରେଡ଼ି କରିକି ଅଣା ହେଲା। ଯେହେତୁ ବାର୍ଡ଼ ଷ୍ଟ୍ରେସ୍ରେ ଆସିଲେ ଫାଷ୍ଟ ଜିନିଷ ତାଙ୍କୁ ଟିକେ ଗୁଡ଼ ପାଣି ଦେବା କଥା। ତ ମୁଁ ଫାଷ୍ଟ ଟିକେ ଗୁଡ଼ ପାଣି ତାଙ୍କୁ ଦେଇଦିଏ। ଟିକେ ଗୁଡ଼ ପାଣି ପିଇଲା ପରେ ତାକୁ ନର୍ମାଲ୍ ପାଣି ଆଡ଼୍ କରିବି। ଆଉ ଫାଇନାଲି ଗୁଡ଼ ପାଣି ତାକୁ ଦେଇଦେଲି ମୁଁ। ଆଉ ମାନେ ସେ ଗୋଟେ ବାର୍ଡ଼ ପାଇଁ ଆପଣ ଦେଖୁଥିବେ ସବୁ ବାର୍ଡ଼ ଷ୍ଟ୍ରେସ୍ ଆସିଯାଇଛନ୍ତି। ମୁଁ ଯେତେବେଳେ ବି ଭିତରେ ଥାଏ, ଖାସ କରିକି ଏଇ ଦୁଇ ଜଣ ତ ଏତେ ଜୋରସେ ଚିଲଉଥାନ୍ତି ନ କହିଲେ ନ ସରେ। ଆମର କୋକୋ ବି ପୁରା ସାଇଲେଣ୍ଟ, କୋକୋ ବି ଚିଲଉଥାଏ। ତ ସମସ୍ତେ ଷ୍ଟ୍ରେସ୍ରେ ଆସିଯାଇଛନ୍ତି, ବଟ୍ ସମ୍ଭବ ଏମାନେ ଯେହେତୁ ବାହାରି ନଥିଲେ ତ ଏମାନେ ମ୍ୟାନେଜେବଲ୍ ଅଛନ୍ତି। କିନ୍ତୁ ସେ ମୋର ଯେଉଁ ବ୍ଲୁ ୟେଲୋ ସାଇଡ଼େଡ଼ଟା, ସେ ପୁରା ଡରିକି ତାର ଅବସ୍ଥା ନାହିଁ। ଦେଖନ୍ତୁ, ସେ ଏଇନେ ଭିତରେ ପଶିଯାଇଛି। ଦେଖନ୍ତୁ, ଇଏ ଏଇଟା ହେଉଛି ତା ବ୍ଲୁ ପାଇନାପଲ୍ ଫିମେଲଟା। ଦେଖନ୍ତୁ, ଏଇଠି ବାହାରିକି ସେ ବସିଲା, ସେ ଡରୁଛି। ତାକୁ ଟିକେ ମୁଁ ତା ନିଜ କଣ୍ଡିସନରେ ଛାଡ଼ିଦିଏ, ନିଜେ ସେ ଧୀରେ ଧୀରେ ନର୍ମାଲ ହେଇଯିବ। ୱାନ୍ସ ନର୍ମାଲ ହେଇଗଲା, ତାପରେ ପୁଣି ଆଉଥରେ ସିଏ ଖାଇବା ପିଇବା ଷ୍ଟାର୍ଟ କରିଦେବ। ତ ଗୁଡ଼ ପାଣି ଦିଆ ହେଇଛି ସେଇଥିପାଇଁ ଖାଲି। ଭଲସେ ଖା। ଆକ୍ଚୁଆଲି ଏମାନଙ୍କୁ ମୁଁ ଏବେ ଯିବି ଗୋଟେ ଜାଗାରେ ଦେବା ପାଇଁ, ମାନେ କଷ୍ଟମର ନେବେ ବୋଲି। ତ ଯେହେତୁ ତାଙ୍କୁ ନେଇକି ଏଇନା ମୋତେ ଦେବାକୁ ପଡ଼ିବ ତାଙ୍କ ଘର ପାଖରେ, ଭୁବନେଶ୍ୱର ଭିତରେ ହିଁ। ତ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି। ଇଏ ରହିଲା, ପଛରେ ଯିଏ ଅଛି ସିଏ ରହିଲା ମୋ ପାଖରେ। ଏମାନେ ଯିବେ ଭାରି। ଆଉ ଏଇଟା ହଉଛି ସବୁଠୁ ଛୋଟ ଛୁଆ ମୋର। ତ ଏଇଟା ଏଇନେ ୟାକୁ ଖାଇବାକୁ ଦେଇଦେବା।
ଦେଖନ୍ତୁ, ୟାକୁ ଏଇନା ଫାଇନାଲି ଖାଇବାକୁ ଦେଇଦେବା, ଇଏ ନହେଲେ ରଖେଇ ବସେଇ ଦେବନି। ତ ବର୍ତ୍ତମାନ ଏଇ ପାଞ୍ଚ ଜଣ ରେଡ଼ି ଯିବା ପାଇଁ। ତ ଯେହେତୁ ଭେଣ୍ଟିଲେସନ୍ ଦରକାର, ତ ଭେଣ୍ଟିଲେସନ୍ ପାଇଁ ମୁଁ ଏମିତି ହୋଲ୍ କିଛିଟା କରିଦେଇଛି ଡବାରେ। ତ ଏମାନଙ୍କୁ ନେଇକି ଦେଇ ଦେଇକି ଡେଲିଭର କରିକି ଆସିବା। ମାନେ ଯେମିତି ଦେଖୁଥିବେ, ଏମାନଙ୍କୁ ଅଣ୍ଡା ଦିଆହେଇଗଲା ଖାଇବା ପାଇଁ। ଆଉ ସେ ତ ଏଇନା ଖାଉଥିଲା, ଇଏ ବି ବସିଛି। ଇଏ ଟିକେ ଏବେ ସୁସ୍ଥ ଅଛି, ମାନେ ସେ ଯେଉଁ ଷ୍ଟ୍ରେସ୍କୁ ଆସିଯାଇଥିଲା, ଷ୍ଟ୍ରେସ୍ରୁ ବାହାରି ଆସିଛି। ଆଉ ଅଣ୍ଡା ଦିଆ ହେଇଗଲା, ସେ ଏଇନା ଅଣ୍ଡା ଖାଇବେ। ଆଉ ମୁଁ ଚାଲିଲି ଏବେ ଛୁଆମାନଙ୍କୁ ଡେଲିଭର କରିବା ପାଇଁ। ତ ଯେହେତୁ ଆପଣ ଦେଖିଥିଲେ ଯେଉଁ ମୂଷା ଡରଟା ରହୁଛି, ତ ମୂଷାକୁ ଧରିବା ପାଇଁ ଫାଇନାଲି ଆମେ ମୂଷା ଜନ୍ତା ପକେଇ ଦେଇଛୁ। ଆଉ ମୂଷା ଜନ୍ତାରେ ଲାଗିଛି କ'ଣ ଦେଖିଲେ ଆପଣ ହସିବେ। ମୂଷା ଜନ୍ତାରେ ଲାଗିଛି ବରା। ରାଜଧାନୀ ମୂଷା ନା, ତ ଯେହେତୁ ରାଜଧାନୀ ମୂଷା, ସେମାନେ ଏଇ ଟମାଟୋ କାକୁଡ଼ିରେ ଧରା ପଡ଼ିବେନି। ତାଙ୍କୁ ଟିକେ ହାଇ ଫାଇ ଜିନିଷ ଦରକାର। ଆଉ ଯେହେତୁ ବରା ରଖା ହେଇଛି ତାଙ୍କୁ ଖାଇବାକୁ ଦେବା ପାଇଁ। ତ ଫାଇନାଲି ମୂଷା ଜନ୍ତାଟା ସେଠି ଦିଆ ହେଇଗଲା। ଏଇନେ ଯିବା ଆମେ ତଳକୁ। ଏଇଠି କ'ଣ ଗୋଟେ ଦେଖୁନି, ଛୋଟ ଚଢ଼େଇଟେ ଆସିକି ବସିଛି। ମୁଁ ତା ପାଖକୁ ଯାଉଛି, କିଛି କରୁନି। କ'ଣ ହେଇଛି ତାର? ଗୋଡ଼ କ'ଣ ହେଇଛି କି? ଆଉ କିଛି କରୁନି, କ'ଣ ହେଇଛି ବୋଧେ ମୋତେ ଲାଗୁଛି ଯେମିତି, କାରଣ ଏତେ ପାଖରୁ ହାତକୁ କିଛି କରୁନି, କିଛି ନାହିଁ। ଦେଖିବା ତାକୁ ପାଣି ଫାଣି କ'ଣ ଦେବା କି? କ'ଣ ହେଇଛି? ଗୋଡ଼ଟା ବି ବଙ୍କେଇକି ବସିଛି। ଦେଖିବା, ୟାକୁ କ'ଣ ଗୋଟେ ଥଇଥାନ କରିବା, ତାପରେ ଯାଇକି ଯାହା। ଧରିବାକୁ ଟ୍ରାଏ କଲି, ସେ ଉଡ଼ିକି ଆସିକି ପୁଣି ଏଇଠି ଆସିକି ବସିଲା। ପଳେଇଲା, ପଳେଇଲା। ତ ମୋତେ ଲାଗୁଛି ଏଇଟା ଟାଉଟରଟା, ଆଉ ପାଖକୁ ଆସିଲା ବେଳକୁ ପଳେଇଲା। ଆଉ ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଇଭନିଂ ହେଇଗଲାଣି, ତ ଆମେ ତ ଖାଇବା ପିଇବା ଦେଇଦେଲେ। ତ ଯେହେତୁ ଆଜି ସକାଳେ ଆପଣଙ୍କୁ କହିଥିଲି ଆଜି ଛାଡ଼ଖାଇ ସେଲିବ୍ରେସନ୍ ହେଉଛି ସାଙ୍ଗମାନଙ୍କ ସହିତ, ତ ମୁଁ ଏବେ ତାଙ୍କ ପାଖକୁ ଯିବି, ଦେଖାଉଛି ଆଜି କ'ଣ କ'ଣ ଖାଇବାକୁ ହେଉଛି। ତ ଫାଇନାଲି ମୁଁ ଆସିଗଲି ଜାଗା ମୁଣ୍ଡକୁ, ଯେଉଁଠି ଆମର ରୋଷେଇ ଚାଲିଛି। ମୋ ଭାଇମାନେ ଅଛନ୍ତି, ଆମ ଲଲ, ଦୀପକ ସାହୁ ବର୍ତ୍ତମାନ କଷିଆରେ ବ୍ୟସ୍ତ। ଆଉ ଆମର ହାପୁ ସେପଟେ ଚାଲିଛି ମଟନ୍ ଧୁଆ ଧୁଇ।
ମଟନଟା ଟିକେ ଖାଇଲ ଦେଖିବା।
ହଁ, ମଟନ୍ ନ ଖାଏ? ହଁ, କି କଥା! ଆଉ ଆମର ଏଇଠି ମସରୁମଟା ପକା ହେଇଛି, ଶୁଖା ହେଇଛି, ଜଷ୍ଟ ଧୁଆ ଧୁଇ କରିକି। ପିଆଜ ଫିଆଜ କଟା ସରିଗଲାଣି। କ'ଣ ଚାଲିଛି ଆଜି ରୋଷେଇ?
ରୋଷେଇ ଆପଣ ଯାହା ଦେଖୁଛନ୍ତି, ଏଇଠି ହରିଣ ମାଂସଟା ହଉଛି, ସେଇଠି କୁଟୁରାଟା ପଡୁଛି, ସେଇଠି କୁଟୁରା ପଡୁଛି।
ଏ ଆମ କୁଟୁରା। ବାଙ୍ଗାଲୋରରେ ଏଇ ସବୁ ମାଂସ ଖାଉଛନ୍ତି ଲୋକ, ଆମର ଏଇଠି ଆରାମସେ ଶୋଇଛନ୍ତି ଏମାନେ। ହଉ, ବନା। ଆଉ ଆଜି ତାହେଲେ କ'ଣ ମଟନ୍ କ'ଣ ବନା ହଉଛି? ମଟନ୍।
କଷା, କଷା, ପୁରା ଦେଶୀ ଷ୍ଟାଇଲ କଷା।
ମଟନ୍ କଷା ଦେଶୀ ଷ୍ଟାଇଲ। ଆଉ କଷି ଚାଲ ତମେ। ଆଉ
ବେଳକୁ ଭିଡ଼ିଓ ସହିତ ରୋଷେଇର ପଇସାଟା ଦେଇଦେବି।
ଛତୁ ପ୍ରିପାରେସନ୍ ଷ୍ଟାର୍ଟ। ଓହ, କ'ଣ ବେ ଘଷୁଛୁ? ଗଞ୍ଜେଇ ମଞ୍ଜେଇ କ'ଣ ଦଳୁଛୁ ନା କ'ଣ? ଏ ଛୋଟୁ ଛୋଟୁ।
ତୋର ଦରକାର ଥିଲା କି?
ତ ଏତିକି ସାରା ଛତୁ କଟା ହେଇଛି, ତିନି ଜଣ ଖାଇବେ, 3 କେଜି ଛତୁ ଆସିଛି।
ସେ 250 ହେଇଯିବ।
ହଁ, ସେ ଇଏ କେତେ କେଜି ହେଇଯିବ? 3 କେଜିରେ ତ କେଜି ହେଇଯିବ।
ସେଇଟା ଆସିଲେ।
ତ ଆପଣମାନେ ତ ଦେଖିଲେ, ଖିଆ ପିଆ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ସମୟ ହେଇଗଲାଣି, ଟିକେ ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେବା ଆଉ ଖାଇବାଟାକୁ ଟିକେ ଏନ୍ଜୟ କରିବା। ତ ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ କାଲି। ଜୟ ଜଗନ୍ନାଥ।